ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପରଫେକ୍ଟ ଦେଶୀ ଷ୍ଟାଇଲରେ ଦେଶି କୁକୁଡ଼ା ଝୋଳ, ସେ ପୁଣି ବହୁତ କମ୍ ସମୟ ଭିତରେ, କିନ୍ତୁ ଆର ସ୍ୱାଦଟା ପୁରାପୁରି ଭାବରେ ଏଠି ନିଆରା ଅଛି। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଦେଶୀ କୁକୁଡ଼ା 1 କେଜି ନେଇଛି। ଏଠି ମୁଁ ସ୍କିନ୍ ସହିତ ନେଇଛି, ଯାହାଦ୍ୱାରା ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ, ହାଫ୍ ଚାମଚ ଲୁଣ। ଲୁଣ ଦେବା ଦ୍ୱାରା ଆମର ଚିକେନଟା ବହୁତ ଶୀଘ୍ର ସିଝି ଯାଇଥାଏ। ଆମେ ଯଦି ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଦେବା। ଆମେ ୟାକୁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ କଢ଼ା ବସେଇଛି। କଢ଼ା ତାତିଲା ପରେ 100 ଗ୍ରାମର ଦେଇଦେଇଛି ମୁଁ ସୋରିଷ ତେଲ। ତେଲ ତାତିଲା ପରେ ଗୋଟେ ପିଞ୍ଚର ଚିନି, ଦୁଇଟି ତେଜପତ୍ର ଦେଇଦେଇଛି, ଯାହାଦ୍ୱାରା ତରକାରୀ କଲର୍ଟା ବହୁତ ବଢ଼ିଆ ହେବ ଚିନି ଦେଲେ ଆଉ ଟେଷ୍ଟ ବି ଲାଗିବ। ଚିନି ଦେଖନ୍ତୁ, ଏଠି ମୋର ଗରମ ହେଇକି ଉପରକୁ ଉଠି ଆସିଲାଣି। ଏଥର ମୁଁ ଏଥିରେ ଦେଇଦେବି 300 ଗ୍ରାମର ପିଆଜ, ଯେଉଁଟାକି ମୁଁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜ ଦେଇସାରିଲା ପରେ ଆମେ ୟାକୁ ବାରମ୍ବାର ଚଲେଇବା ହାଇ ଫ୍ଲେମ୍ କରିକି, ଯାହାଦ୍ୱାରା ପିଆଜଟି ଆମର ଗୋଟେ ପଟ ସାଇଡ଼୍ କଞ୍ଚା ରହିବ ନାହିଁ ଆଉ ପିଆଜ ବହୁତ ବଢ଼ିଆ ସେ ଅଳ୍ପ ସମୟ ଭିତରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଇଠି ଦେଖନ୍ତୁ, ଅଳ୍ପ କିଛି ସମୟ ଭିତରେ ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଏଥିରେ ଦେଇଦେବି ହାଫ୍ ଚାମଚର ଆଉ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯେଉଁଟା ତରକାରୀ କଲର୍ଟା ବହୁତ ବଢ଼ିଆ କରିବ। ଏଇ ମସଲା ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବି ଆଉ ମସଲାକୁ 5 ସେକେଣ୍ଡ ପାଇଁ ଟିକେ ଚଲେଇ ନେବି ଆଗେ। ତାପରେ ଏଥିରେ ମୁଁ ଦେଇଦେବି ମସଲାର ପେଷ୍ଟ, ଯେଉଁଥିରେ କି ମୁଁ ନେଇଛି ଅଦା 70 ଗ୍ରାମ, ରସୁଣ 50 ଗ୍ରାମ, ଶୁଖିଲା ଲଙ୍କା 4ଟା, ହାଫ୍ ଚାମଚ ଜିରା, ଗୋଟେ ପିଆଜ। ଏ ମସଲାକୁ ଦେଲା ପରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ଜାଗା ଧୋଇକି ଆମେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ମସଲାଟି ଆମର ନଷ୍ଟ ହେବ ନାହିଁ ଆଉ ମସଲା ବି ଆମ କଢ଼ାରେ ଲାଗିବ ନାହିଁ ପାଣି ଦେଇକି କଷିଲେ। ଦେଖନ୍ତୁ, ଏଇଠି ଆମେ ମସଲାରେ ପାଣି ଟିକେ ଦେଇକି ବହୁତ ବଢ଼ିଆ ସେ ମୁଁ ଏଠି କଷି ନେବି। ଯେପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ବହୁତ ବଢ଼ିଆ ସେ କଷିବା। ଦର୍ଶକ ବନ୍ଧୁ, ଆଜିର ଚିକେନ୍ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି ଆଉ ତେଲ ବି ସବୁ ମସଲାରୁ ରିଲିଜ୍ ହେଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନକୁ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଚିକେନକୁ ମୁଁ ଦେଇଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବି। ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଚିକେନକୁ ବହୁତ ବଢ଼ିଆ ସେ କଷିବା। ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ସେ କଷି ନେଇଛି। ଦେଶୀ ଚିକେନ ମସଲା ଆପଣମାନେ ଯେତେ କଷିବେ, ଆପଣଙ୍କ ତରକାରୀ ଟେଷ୍ଟଟା ସେତେ ବଢ଼ିଆ ଆସିବ। ଏଠି ମୁଁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖେଇଛି। ଚିକେନରୁ ମୋର ପାଣି ସବୁ ରିଲିଜ୍ ହେଇ ଆସିଲାଣି। ଆମେ ଏମିତି ଆଉ ଟିକେ ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇକି ବାରମ୍ବାର ଏମିତି ମଝିରେ ମଝିରେ ଘୋଡ଼ଉଥିବା ଆଉ ଗୋଳଉଥିବା, ଯାହାଦ୍ୱାରା ଚିକେନଟି ଆମର ବହୁତ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, ମୁଁ ପୁଣି ଥରେ ଆକୁ ଘୋଡ଼େଇ ଦେଉଛି 5ରୁ 6 ମିନିଟ୍ ପାଇଁ। 5-6 ମିନିଟ୍ ପରେ ଦେଖନ୍ତୁ, ମୁଁ ଆଉ ଥରେ ଘୋଡ଼ା ଖୋଲି ନେଇଛି। ଚିକେନଟି ମୋର ବହୁତ ବଢ଼ିଆ ସେ ସିଝି ଆସିଲାଣି। ତେଲ ବି ସବୁ ତା ଦେହରୁ ରିଲିଜ୍ ହେଇ ଆସିଲାଣି। ଆମେ ବାରମ୍ବାର ଚିକେନକୁ କଷୁଥିବା। ଚିକେନକୁ ଅଧା ଅଧି ଯେତେବେଳେ ଆମର ଚିକେନଟି ସିଝିଯିବ, ସେତେବେଳେ ଆମେ ଟମାଟୋ ପକାଇବା। ଆଗତୁରା ଟମାଟୋ ପକାଇବା ନାହିଁ। ଆପଣମାନେ ଚାହିଁଲେ ବି ଟମାଟୋକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଗରୁ ଲୁଣ ପକାଇଥିଲି, ଏଇଠି ଆଉ ଅଳ୍ପ କିଛି ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଆକୁ ମୁଁ ବହୁତ ଭଲ ଭାବରେ ଟିକେ ଗୋଳେଇ ନେବି ଆଉ ଥରେ। ଯଦି ଆମେ ମ୍ୟାରିନେଟ୍ କଲାବେଳେ ଚିକେନରେ ଲୁଣ ପକାଇଦେବା, ତାହେଲେ ଆମ ଚିକେନଟି ବହୁତ ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଉଛି। ସେମ୍ ପ୍ରୋସେସ୍ରେ ଆମେ ବାରମ୍ବାର ଆକୁ ଘୋଡ଼ା ଖୋଲିକି ଗୋଳଉଥିବା। ଏଠି ମସଲା ସହିତ ଚିକେନଟି ମୋର ବହୁତ ବଢ଼ିଆ ସେ କଷି ଆସିଲାଣି ଆଉ ସିଝି ମଧ୍ୟ ଆସିଲାଣି। ଏବେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି ଗୋଟେ ଟମାଟୋ। ଟମାଟୋ ଦେଇକି ମୁଁ ଭଲ ଭାବରେ ଆକୁ ଗୋଳେଇ ନେବି। ଆପଣମାନେ ଧ୍ୟାନ ରଖିବେ, ଚିକେନଟି ଅଧାରୁ ଅଧିକ ଟିକେ ସିଝିଗଲା ପରେ ଟମାଟୋ ଦେବେ, ନହେଲେ ଜମା ବି ସିଝିବ ନାହିଁ ଚିକେନ, ବହୁତ ସମୟ ଲାଗିବ। ଟମାଟୋ ଦେଇକି ମୁଁ ଆଉ ଅଳ୍ପ ସମୟକୁ ଘୋଡ଼େଇ ନେବି। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖେଇଛି। ପାଣି ସବୁ ରିଲିଜ୍ ହେଇସାରିଛି ଆଉ ବହୁତ ବଢ଼ିଆ ସେ ଆମର ଚିକେନଟା ସିଝି ଆସିଲାଣି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଏଠି ଦେଖନ୍ତୁ, ତାପରେ ମୁଁ ପୁଣି ଥରେ ଆକୁ ଘୋଡ଼େଇ ଦେବି 5ରୁ 10 ମିନିଟ୍ ପାଇଁ। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଚିକେନ୍ ବହୁତ ବଢ଼ିଆ ସେ ସିଝି ସାରିଛି ଆଉ ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସିଝି ସାରିଛି। ଏବେ ଆମେ କ'ଣ କରିବା ନା ଆଳୁ ଦେଇଦେବା, ଯେଉଁଟାକି ମୁଁ ଆଗରୁ ଭାଜିକି 4ରୁ 5ଟି ଆଳୁ ରଖିଥିଲି। ଆଳୁକୁ ଦେଇସାରିଲା ପରେ ଆମେ ଆକୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଗୋଳେଇ ନେବା। ଯାହାଦ୍ୱାରା ଆଳୁ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, 2 ମିନିଟ୍ ମୁଁ କଷିଲା ପରେ ଆଳୁରୁ ମଧ୍ୟ ତେଲ ସବୁ ରିଲିଜ୍ ହେଇ ଆସିଲାଣି। ଏବେ କ'ଣ କରିବା ନା ଆମେ ଏଥିରେ ଦେଇଦେବା ଗରମ ପାଣି। ଆପଣ ଆପଣଙ୍କ ଗ୍ରେଭି ହିସାବରେ ଗରମ ପାଣି ଦେବେ। ମଟନର ଗ୍ରେଭି ପତଳା ହେଲେ ବହୁତ ଟେଷ୍ଟ ଲାଗେ ଆଉ ଚିକେନର, ଦେଶୀ ଚିକେନର ଗ୍ରେଭି ଟିକେ ବହଳିଆ ହେଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ଆପଣମାନେ ପାଣି ଦେଖିକି ଦେବେ। ଏଇଠି ମୁଁ ଯେଉଁଠି 1 କେଜି ଚିକେନ୍ ନେଇଛି, ମୁଁ ଏଇଠି 2ରୁ 3 ଗ୍ଲାସ୍ ପାଣି ଦେବି। ଆପଣମାନେ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଦେଇକି ପାଣି ଦେବେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ବହୁତ ବଢ଼ିଆ ସେ ଗୋଳେଇ ନେଇଛି। ଗୋଳେଇ ନେଇସାରିଲା ପରେ ମୁଁ ଏଠି ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖେଇଛି, କେତେ ବହୁତ ବଢ଼ିଆ ଭାବରେ ଚିକେନଟି ମୋର ହେଇ ଆସିଛି। ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଏଠି ଦେଖନ୍ତୁ, ଚିକେନର ଲୁକ୍ଟା ବି ବହୁତ ବଢ଼ିଆ ଆସୁଛି, ତା ଗ୍ରେଭିଟା ବି ବହୁତ ବଢ଼ିଆ ସେ ବହଳିଆ ହେଇସାରିଛି। ଏବେ ଆମେ କ'ଣ କରିବା ନା ଏଥିରେ ଗରମ ମସଲା ବାଟିକି ଦେବା, ଯେଉଁଠି ମୁଁ 4ଟା ଗୁଜୁରାତି, 2ରୁ 3 ଇଞ୍ଚର ନେଇଛି ଡାଲଚିନି। ଏଇ ଗରମ ମସଲାକୁ ମୁଁ ବାଟି ଦେଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ମସଲା ମଧ୍ୟ ଦେଇପାରିବେ। କିନ୍ତୁ ବାଟିକି ଦେଲେ, ଯେଉଁଠି ମୁଁ ଦେଶୀ ଷ୍ଟାଇଲରେ କରିଛି ତ ବାଟିକି ମସଲା ଦେଇଛି, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ମସଲା ଦେଲା ପରେ ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଚାଲନ୍ତୁ ଆକୁ ଗରମ ଗରମ ସର୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି ଦେଶୀ ଚିକେନର ଝୋଳ, ଯେଉଁଟାକି ମୁଁ ଗୋଟେ ଘଣ୍ଟା ଭିତରେ କରିନେଇଛି। ଏ ଚିକେନକୁ ଆପଣମାନେ ରୁଟି, ଭାତ, ପରଟା, ନାନ୍ ସବୁ ସହିତ ସର୍ଭ କରିପାରିବେ। ଏମିତି ଗରମ ଗରମ ଚିକେନ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ମଧ୍ୟ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୋ ଦେଶୀ ଚିକେନର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,